ଟାଉନ ଥାନାର ପଚପଡ଼ା ଠାନେ ଗୁଟେ ଟ୍ରକ୍ ଯାଉଥିବାର ବେଲେ ହଠାତ୍ ବ୍ରେକ୍ ମାରବାରନୁ ପଛାଡ଼ୁ ଆଉ ଗୁଟେ କାର ପିଟି ହେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି କାର ଚାଳକ ଆହତ ହେଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 13 ଦେବାଡିହିଠାନେ ପ୍ରଧାନମନ୍ତ୍ରୀଙ୍କର ଅନେକ ଯୋଜନା ଆଉ ସ୍ଥାନୀୟ ସମସ୍ୟାକେ ନେଇକରି ଲୋକମାନଙ୍କର ସାଙ୍ଗେ ସାଂସଦ ସୁରେଶ ପୂଜାରୀ ଆଲୋଚନା କରିଥିବାର ଦେଖବାର୍କେ ମିଲିଛେ। ଟାଉନ ଥାନାର ମାଲିମୁଡ଼ା ଠାନେ ଜମି ବିବାଦକେ ନେଇକରି ଅବିନାଶ ଭଇଁସାକେ ତାକର ପୁତ୍ରା ଆକ୍ରମଣ କରିଥିଲେ। ପୁତ୍ରାକେ ମନା କରବାରନୁ କାକିକେ ବି ଆକ୍ରମଣ କରିଥିବା ଟାଉନ ଥାନାତି ଅଭିଯୋଗ ହେଇଛି। ଲଖନପୁର ଖୋଲାମୁହଁ କୋଇଲା ଖଣି ଲାଗି ଲଖନପୁରର ପରିବେଶ ଆଉ ବିସ୍ଥାପନ ଉପରେ ପ୍ରଭାବ ପଡ଼ୁଥିବାରୁ ଲଖନପୁରର ସରପଞ୍ଚ ଏମସିଏଲର ମହାପ୍ରବନ୍ଧକ ସାଙ୍ଗେ ଭେଟ ହେଇକରି ଆଲୋଚନା କରିଥିବାର ସୂଚନା ରହିଛି। ବେଲପାହାଡ଼ ଗୁମାଢେରା ରାସ୍ତା ମାଉସୀ ମନ୍ଦିର ପାଖେ ଗୋଟେ ବସ୍ ଗୋଟେ କାରକେ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି କାରର ସାମ୍ନା ପୁରାପୁରି ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ସରବାହାଲ ଫୁଟବଲ ପଡ଼ିଆଠାନେ 2022-23 ଲାଗି ଫୁଟବଲ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହେଇଯାଇଛି। ସରବାହାଲର ଇ ପଡ଼ିଆଥି ଆସବା ଗୁଟେ ବରଷ ଲାଗି ଯୁବ ଫୁଟବଲ ଖେଳାଳିମାନଙ୍କୁ ତାଲିମ ଦିଆଯିବା ବୋଲି ସୂଚନା ରହିଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.